ବିବାହ ପରେ ଘର ଛାଡ଼ି ଚାଲି ଯାଉଛନ୍ତି ସୁହାନୀ, କାରଣ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି RSTV Odia YouTube channel. ତ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆପଣମାନେ ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବା ପାଇଁ ପାଇବେ ଯେ ଏପଟେ ଯଦି ଦେଖିବା ଯେ ସୁହାନୀ ଘର ଛାଡ଼ି ଚାଲି ଯାଉଛନ୍ତି ଆଉ ଆର୍ଯ୍ୟନ୍ ଦୌଡ଼ି ଆସୁଛନ୍ତି ଆଉ ସୁହାନୀକୁ ଅଟକାଉଛନ୍ତି ଆଉ ସୁହାନୀକୁ କହୁଛନ୍ତି ଯେ ସୁହାନୀ, ତୁମେ ଘର ଛାଡ଼ି କ'ଣ ପାଇଁ ଯାଉଛ? ତୁମେ ଏଇଠି ରୁହ। ତାପରେ ସୁହାନୀ ଆର୍ଯ୍ୟନକୁ କହୁଛନ୍ତି, ଗୋଟେ ଘରେ ଦୁଇ ଜଣ ରହିବା ସମ୍ଭବ ହେବନି ଆଉ ମୁଁ କେଉଁଠି ଶୋଇବି? ଏମିତି କ୍ୱେଶ୍ଚନ୍ କରୁଛନ୍ତି ସୁହାନୀ ଆର୍ଯ୍ୟନକୁ। ଆର୍ଯ୍ୟନ୍ କହୁଛନ୍ତି, ତୁମେ ସେଇ ସୋଫା ପରେ ଶୁଅ, ତୁମ ରୁମ୍ଠୁ ଭଲ ଏଇ ସୋଫା, ତୁମେ ସେଇ ସୋଫା ପରେ ଯାଇ ଶୁଅ। ଆର୍ଯ୍ୟନ୍ ଏମିତି କହୁଛନ୍ତି ସୁହାନୀକୁ। ତାପରେ ସୁହାନୀ ମାନୁନାହାନ୍ତି। ତାପରେ ରାଗିଯାଇ ସୁହାନୀ କହୁଛନ୍ତି, ଖଡ଼ୁସ କେଉଁଠିକାର, ଏମିତି ମନେ ମନେ ଗାଳି ଦେଉଛନ୍ତି ଆର୍ଯ୍ୟନକୁ ସୁହାନୀ। ତ ଦର୍ଶକ ବନ୍ଧୁ, ତାପରେ ସୁହାନୀ ତାଙ୍କ ଘରେ ରହିଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୁହାନୀ କ'ଣ ସେଠି ରହିବ ନା ଘର ଛାଡ଼ି ଚାଲିଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।